ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଓ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶାର ମୁଖ୍ୟ 15ଟି ସାଧାରଣ ଜ୍ଞାନ ଉପରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ପୁରାତନ କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? ଏଠାରେ ଏ ଅପସନ୍ଟି ହେଉଛି ଓଡ୍ର, ବି ଅପସନ୍ଟି ହେଉଛି ଦନ୍ତପୁର, ସି ଅପସନ୍ଟି ହେଉଛି ତୋଷାଳୀ ଏବଂ ଡି ଅପସନ୍ଟି ହେଉଛି କଳାପାହାଡ଼। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଦନ୍ତପୁର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସୁଲେମାନ କିରାନୀ କେଉଁ ମସିହାରେ ଓଡ଼ିଶା ଅଧିକାର କରିଥିଲେ? ଏଠାରେ ଏ ଅପସନ୍ଟି ହେଉଛି 1568, ବି ଅପସନ୍ଟି ହେଉଛି 1930, ସି ଅପସନ୍ଟି ହେଉଛି 1888 ଏବଂ ଡି ଅପସନ୍ଟି ହେଉଛି 1430। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 1568। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେବେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 1919 ଏପ୍ରିଲ 5 ତାରିଖ, ବି ଅପସନ୍ଟି ହେଉଛି 1930 ଅଗଷ୍ଟ 5 ତାରିଖ, ସି ଅପସନ୍ଟି ହେଉଛି 1950 ଏପ୍ରିଲ 5 ତାରିଖ ଏବଂ ଡି ଅପସନ୍ଟି ହେଉଛି 1936 ଏପ୍ରିଲ 5 ତାରିଖ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 1936 ଏପ୍ରିଲ 5 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ମୋଟ କେତୋଟି ସବ୍ ଡିଭିଜନ ରହିଛି? ଏଠାରେ ଏ ଅପସନ୍ଟି ହେଉଛି 58ଟି, ବି ଅପସନ୍ଟି ହେଉଛି 48ଟି, ସି ଅପସନ୍ଟି ହେଉଛି 68ଟି ଏବଂ ଡି ଅପସନ୍ଟି ହେଉଛି 49ଟି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 58ଟି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାରେ ମୋଟ କେତୋଟି ପୋଲିସ ଷ୍ଟେସନ ରହିଛି? ଏଠାରେ ଏ ଅପସନ୍ଟି ହେଉଛି 586ଟି, ବି ଅପସନ୍ଟି ହେଉଛି 482ଟି, ସି ଅପସନ୍ଟି ହେଉଛି 666ଟି ଏବଂ ଡି ଅପସନ୍ଟି ହେଉଛି 382ଟି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 586ଟି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାକୁ କେତୋଟି ରାଜସ୍ୱ ଡିଭିଜନରେ ବିଭକ୍ତ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି 6ଟି, ବି ଅପସନ୍ଟି ହେଉଛି 4ଟି, ସି ଅପସନ୍ଟି ହେଉଛି 3ଟି ଏବଂ ଡି ଅପସନ୍ଟି ହେଉଛି 5ଟି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 3ଟି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସାନଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି କେନ୍ଦୁଝର, ବି ଅପସନ୍ଟି ହେଉଛି ଢେଙ୍କାନାଳ, ସି ଅପସନ୍ଟି ହେଉଛି କଟକ ଏବଂ ଡି ଅପସନ୍ଟି ହେଉଛି ମୟୂରଭଞ୍ଜ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କେନ୍ଦୁଝର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କବି ସମ୍ରାଟ ନାମରେ କିଏ ପରିଚିତ? ଏଠାରେ ଏ ଅପସନ୍ଟି ହେଉଛି ଗଙ୍ଗାଧର ମେହେର, ବି ଅପସନ୍ଟି ହେଉଛି ବାଳକୃଷ୍ଣ ଦାସ, ସି ଅପସନ୍ଟି ହେଉଛି ଉପେନ୍ଦ୍ର ଭଞ୍ଜ ଏବଂ ଡି ଅପସନ୍ଟି ହେଉଛି ଯଦୁମଣି ମହାପାତ୍ର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ମାଟିର ମଣିଷ ପୁସ୍ତକଟି କିଏ ଲେଖିଥିଲେ? ଏଠାରେ ଏ ଅପସନ୍ଟି ହେଉଛି ମନୋଜ ଦାସ, ବି ଅପସନ୍ଟି ହେଉଛି କାଳନ୍ଦୀ ଚରଣ ପାଣିଗ୍ରାହୀ, ସି ଅପସନ୍ଟି ହେଉଛି ରମାକାନ୍ତ ରଥ ଏବଂ ଡି ଅପସନ୍ଟି ହେଉଛି ସୁରେନ୍ଦ୍ର ମହାନ୍ତି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି କାଳନ୍ଦୀ ଚରଣ ପାଣିଗ୍ରାହୀ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ସମ୍ବର, ବି ଅପସନ୍ଟି ହେଉଛି ବାଘ, ସି ଅପସନ୍ଟି ହେଉଛି କୁମ୍ଭୀର ଏବଂ ଡି ଅପସନ୍ଟି ହେଉଛି ସାପ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସମ୍ବର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ବୀରେନ ମିତ୍ରା, ବି ଅପସନ୍ଟି ହେଉଛି ବିଜୁ ପଟ୍ଟନାୟକ, ସି ଅପସନ୍ଟି ହେଉଛି ବିଶ୍ୱନାଥ ଦାସ ଏବଂ ଡି ଅପସନ୍ଟି ହେଉଛି ନବୀନ ପଟ୍ଟନାୟକ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବିଜୁ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ଝାଡ଼ଖଣ୍ଡ, ବି ଅପସନ୍ଟି ହେଉଛି ଛତିଶଗଡ଼, ସି ଅପସନ୍ଟି ହେଉଛି ଗୋଆ ଏବଂ ଡି ଅପସନ୍ଟି ହେଉଛି ପଶ୍ଚିମବଙ୍ଗ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଛତିଶଗଡ଼। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ହୀରାକୁଦ ଡ୍ୟାମ୍ କେଉଁ ନଦୀ ଉପରେ ସ୍ଥାପିତ ହୋଇଛି? ଏଠାରେ ଏ ଅପସନ୍ଟି ହେଉଛି ଖରସ୍ରୋତା, ବି ଅପସନ୍ଟି ହେଉଛି ବୈତରଣୀ, ସି ଅପସନ୍ଟି ହେଉଛି ମହାନଦୀ ଏବଂ ଡି ଅପସନ୍ଟି ହେଉଛି ବ୍ରାହ୍ମଣୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମହାନଦୀ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାରେ ମୋଟ କେତୋଟି ଲୋକସଭା ଆସନ ରହିଛି? ଏଠାରେ ଏ ଅପସନ୍ଟି ହେଉଛି 21, ବି ଅପସନ୍ଟି ହେଉଛି 51, ସି ଅପସନ୍ଟି ହେଉଛି 61 ଏବଂ ଡି ଅପସନ୍ଟି ହେଉଛି 71। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 21ଟି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ପଳାଶ, ବି ଅପସନ୍ଟି ହେଉଛି ଅଶୋକ, ସି ଅପସନ୍ଟି ହେଉଛି ମଲ୍ଲି ଏବଂ ଡି ଅପସନ୍ଟି ହେଉଛି ଗୋଲାପ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଅଶୋକ।